ବୃଷ ରାଶି, ଯାହାକି ନଭେମ୍ବରରେ କି ଫଳ ଦେବ ତାହା ଆମେ ଆପଣଙ୍କୁ କହୁଛୁ। ନଭେମ୍ବର 2025 ମାସ ସାଧାରଣତଃ ଆପଣଙ୍କୁ ମିଶ୍ରିତ କିମ୍ବା କିଛି ମାତ୍ରାରେ ଦୁର୍ବଳ ଫଳାଫଳ ଦେଇପାରେ। ଆପଣଙ୍କ କ୍ୟାରିୟର ଘରର ପ୍ରଭୁ ଏହି ମାସରେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ, କିନ୍ତୁ ଶନି 28 ନଭେମ୍ବର ପର୍ଯ୍ୟନ୍ତ ରହିବେ। ତଥାପି ବହୁ ପରିମାଣରେ ଅନୁକୂଳ ଫଳାଫଳ ଦେବାକୁ ଚାହିଁବେ। ଏପରି ପରିସ୍ଥିତିରେ କାର୍ଯ୍ୟରେ କିଛି ବାଧା ପରେ ସଫଳତାର ସମ୍ଭାବନା ରହିବ ଏବଂ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ହାସଲ କରିବାକୁ ସମର୍ଥନ ହେବେ। ବ୍ୟବସାୟ ଦୃଷ୍ଟିରୁ ସମୟ ଖରାପ ହେବ ନାହିଁ, କିନ୍ତୁ ଆପଣଙ୍କ ପାଇଁ କୌଣସି ପ୍ରକାରର ବ୍ୟବସାୟିକ ରିସ୍କ ନେବା ସମ୍ଭବ ନୁହେଁ। ଶିକ୍ଷା ଦୃଷ୍ଟିରୁ ନଭେମ୍ବର ମାସ ସାଧାରଣତଃ ହାରାହାରି ଫଳାଫଳ ଦେଇପାରେ। ଆପଣଙ୍କ ଚତୁର୍ଥ ଘରର ପ୍ରଭୁ ସୂର୍ଯ୍ୟ ଷଷ୍ଠ ଘରେ ନଭେମ୍ବର 16 ପର୍ଯ୍ୟନ୍ତ ରହିବେ, ଯାହା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇପାରିବେ, ସାହାଯ୍ୟ କରିପାରିବେ। ସାଧାରଣତଃ ନଭେମ୍ବର ମାସରେ ଆପଣଙ୍କ ପାରିବାରିକ ମାମଲାରେ ମିଶ୍ରିତ ଫଳାଫଳ ପାଇପାରିବେ, କାରଣ ଦ୍ୱିତୀୟ ଘରର ପ୍ରଭୁ ବୁଧ 23 ନଭେମ୍ବର ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ। ଯଦି ଆମେ ନଭେମ୍ବର ମାସ ପାଇଁ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କହିବୁ, ତେବେ ଆପଣଙ୍କ ପଞ୍ଚମ ଘରର ପ୍ରଭୁ ବୁଧଙ୍କ ସ୍ଥିତି ଏହି ମାସରେ ଭଲ ନୁହେଁ। ବିବାହ ଇତ୍ୟାଦି ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଆଗକୁ ନେବାର ଏହି ମାସ କିଛି ପରିମାଣରେ ସହାୟକ ହୋଇପାରେ। ଏହାର ଅର୍ଥ କଥା ଆଗକୁ ବଢ଼ିପାରେ। ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ବୃହସ୍ପତି ଆପଣଙ୍କ ଲାଭ ଘରର ପ୍ରଭୁ ଉଚ୍ଚ ସ୍ଥିତିରେ ରହିବେ। ଏଥିସହିତ ବୃହସ୍ପତି ମଧ୍ୟ ଲାଭ ଘରକୁ ଦେଖିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ନଭେମ୍ବର ମାସ ଆପଣଙ୍କୁ କିଛି ଦୁର୍ବଳ ଫଳାଫଳ ଦେଇପାରିବେ। କି ଉପାୟ କଲେ ଆପଣଙ୍କର କିଛିଟା ଭଲ ହୋଇପାରେ? ଉପାୟ ହେଉଛି କନ୍ୟାକୁ ନାଲି ମିଠା ଖୁଆନ୍ତୁ ଓ ତାଙ୍କର ଆଶୀର୍ବାଦ ନିଅନ୍ତୁ।